ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବିଶ୍ୱନାଥ ବିଶୁ, ଯିଏକି କାଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜିର ମୋର ଇଏ ସବଜେକ୍ଟ ରହୁଛି ଯେ ମହଙ୍ଗା ହେବାକୁ ଯାଉଛି ବାଲି। କାହିଁକି? କାହିଁକି ନା କାଠଯୋଡ଼ିରୁ ଯେଉଁ ଉଠୁଥିବା ବାଲିରେ ଆଜି ନଦୀରେ ବନ୍ୟା ଜଳ ପ୍ରଥମ କରି ପଶିଛି। ତ ନଦୀରେ ଯେଉଁ ପାଣି ପଶିଲା, ତ ଆଉ ବାଲି ଉଠିପାରିବ ନାହିଁ। ତ ସେଥିପାଇଁ ମହଙ୍ଗା ହେଇଯାଉଛି ବାଲି। ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ନଦୀରେ ପାଣି ବଢ଼ୁଛି। ଆଉ ବାଲି ଉଠିପାରିବ ନାହିଁ, କାହିଁକି ନା ସବୁ ଯେଉଁ ଜାଗାରୁ ବାଲି ଉଠୁଥିଲା, ଯେତେକ ଟ୍ରକ୍ ଆଉ ଗାଡ଼ି ସବୁ ଉଠିକି ପଳେଇ ଆସିଲେଣି। ଏଇ ଦେଖନ୍ତୁ ସେଇ ଭିଡ଼ିଓଟି, ସବୁ ଗାଡ଼ି ଗୁଡ଼ିକ କେମିତି ସବୁ ଆସ୍ତେ ଆସ୍ତେ ଉପର ମୁହାଁ ହେଲେଣି। ଆଉ ବାଲି ଖୋଳା ଯାଇପାରିବ ନାହିଁ କି ଆଉ ବାଲି ବାହାରକୁ ଆସିପାରିବ ନାହିଁ, କାହିଁକି ନା ନଦୀରେ ବନ୍ୟା ଜଳ ପ୍ରଥମ କରି ପଶି ସାରିଲାଣି। ଦେଖନ୍ତୁ ଆଜ୍ଞା, ଗାଡ଼ି ଗୁଡ଼ାକ କିଭଳି ଠୁଳ ହୋଇଅଛି। ତୋର ସେଥିପାଇଁ ମୋର କହିବା କଥା ଯେ ମହଙ୍ଗା ହେବାକୁ ଯାଉଛି ବାଲି। ଏଇଟା ମୋର ହେଉଛି ଭିଡ଼ିଓ। ଏତିକି କହିକି ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।